ବିଶ୍ୱକପ୍ ପାଇଁ ସଂଘର୍ଷମୟ ମ୍ୟାଚ୍ ଦେଖିବ ବିଶ୍ୱ। ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ, କିଏ ମାରିବ ବାଜି? କାହା ପଲ୍ଲା କେତେ ଭାରି, କିଏ ଅଛି ଫର୍ମରେ? ଟି20 ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମୁକାବିଲା। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ। ଗୋଟିଏ ପଟେ ସୂର୍ଯ୍ୟକୁମାର ଯାଦବଙ୍କ ନୂଆ ଟିମ୍ ଇଣ୍ଡିଆର ଯୁବ ଜୋଶ, ଅନ୍ୟପଟେ କିୱି ଦଳର ଅଭିଜ୍ଞତା। ଏହି ଡୁ ଅର୍ ଡାଏ ମ୍ୟାଚ୍ରେ କିଏ ମାରିବ ବାଜି? ଆସନ୍ତାକାଲି ଖେଳାଯିବ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଭାରତ ବନାମ ନ୍ୟୁଜିଲାଣ୍ଡ। ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭାରତ ପାଇଁ କଣ୍ଟା ସାଜୁଥିବା କିୱି ବାହିନୀକୁ ରୋକିବା ପାଇଁ ଏବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଏବେ ଫୁଲ୍ ଫର୍ମରେ। ଯଶସ୍ୱୀ ଜୟସ୍ୱାଲଙ୍କ ସହ ଶୁଭମନ ଗିଲଙ୍କ ରନ୍ ବର୍ଷା ବିପକ୍ଷ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ମଧ୍ୟକ୍ରମରେ ଅଧିନାୟକ ସୂର୍ଯ୍ୟକୁମାରଙ୍କ 360 ଡିଗ୍ରୀ ସଟ୍ସ ନ୍ୟୁଜିଲାଣ୍ଡ ବୋଲରଙ୍କ ଲାଇନ୍ ଆଣ୍ଡ ଲେନ୍ଥ ବିଗାଡ଼ିବା ପାଇଁ ଯଥେଷ୍ଟ। ବୋଲିଂରେ ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବଙ୍କ ଗୁଗଲି କାଲି ମୁଖ୍ୟ ଆକର୍ଷଣ ସାଜିବ। ନ୍ୟୁଜିଲାଣ୍ଡ ପାଖରେ ରଚିନ ରବୀନ୍ଦ୍ରନ ଏବଂ ମିଚେଲ ସାଣ୍ଟନରଙ୍କ ପରି ବିପଜ୍ଜନକ ଖେଳାଳି ଥିଲେ ମଧ୍ୟ ଭାରତୀୟ ବୋଲରମାନେ ସେମାନଙ୍କୁ ଶସ୍ତାରେ ଆଉଟ୍ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ଅତୀତରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଯାହା ବି ଥାଉ, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହ ପଡ଼ିଆକୁ ଓହ୍ଲାଇବ। କୋଟି କୋଟି କ୍ରିକେଟ ପ୍ରେମୀଙ୍କ ନଜର ଏବେ ସେହି ହାଇଭୋଲ୍ଟେଜ୍ ମୁକାବିଲା ଉପରେ। ଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ ଖେଳାଯିବ। ତୃତୀୟ ଥର ଟ୍ରଫି ହାତେଇବାକୁ ନ୍ୟୁଜିଲାଣ୍ଡ ସହ ଇଣ୍ଡିଆ କରିବ ଲଢ଼େଇ। ଭାରତ ସର୍ବାଧିକ ଚତୁର୍ଥ ଥର ଫାଇନାଲରେ ପ୍ରବେଶ କରି ଶୀର୍ଷରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ନ୍ୟୁଜିଲାଣ୍ଡ ମୋଟ ତିନି ଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ଯଦି ଦୁଇ ଦଳର ରେକର୍ଡ କଥା ଦେଖିବା, ତାହେଲେ କିୱି ଦଳର ପଲ୍ଲା ଟିକେ ଭାରି ରହିଛି। 2000 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପରାଜିତ ହୋଇଥିବା ବେଳେ 2021ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଭାରତକୁ ନିରାଶ ହେବାକୁ ପଡ଼ିଛି। କିନ୍ତୁ 2025 ଚାମ୍ପିୟନ୍ସ ଟ୍ରଫିରେ ପରାଜୟର ପ୍ରତିଶୋଧ ନେଇ ଟାଇଟଲ ହାତେଇଥିଲା ଇଣ୍ଡିଆ। ଆଉ ଏଥର ମଧ୍ୟ ଟି20 ବିଶ୍ୱକପ୍ ହାତେଇବାକୁ ଜୋରଦାର ଉଦ୍ୟମ କରିବ ଭାରତ। ତେବେ କାଲି ମ୍ୟାଚ୍ କେତେ ସଂଘର୍ଷମୟ ହେବ, ତାହା ଦେଖିବାକୁ ବାକି ରହିଲା।